ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ, 800ରୁ ଅଧିକ ଲୋକଙ୍କ ମୃତ୍ୟୁ, ପ୍ରାୟ 3000 ଆହତ। ଧ୍ୱଂସସ୍ତୂପ ପାଲଟିଲା କୁନାର ଓ ନଙ୍ଗରହର ପ୍ରଦେଶ। ମାଟି ପଥରର ଘର ଭାଙ୍ଗିଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଉଦ୍ଧାର କାମ ଜୋରସୋର। ଭାରତର ଦୁଃଖ ପ୍ରକାଶ। ପଠାଗଲା ଖାଦ୍ୟ, ଟେଣ୍ଟ ସହିତ ରିଲିଫ। ଜାତିସଂଘର ବି ସହାୟତା।
एससीओ को लेकर भारत की सोच और नीति तीन मुख्य स्तंभों पर आधारित है।
ରୁଷ ଓ ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ଅଧ୍ୟାୟ। ଚୀନରେ ଏସ୍ସିଓ ସମ୍ମିଳନୀ ଅବସରରେ ମୋଦି ପୁଟିନ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, କଠିନ ସ୍ଥିତିରେ ବି ଅତୁଟ ରହିଛି ବନ୍ଧୁତ୍ୱ। ଦୁଇ ଦେଶବାସୀଙ୍କ ସମୃଦ୍ଧି ସହିତ ବିଶ୍ୱରେ ଆଣୁଛି ଶାନ୍ତି ଓ ସ୍ଥିରତା। ପୁଟିନ ବି କଲେ ପ୍ରଶଂସା। ବୈଠକରେ ଆତଙ୍କବାଦକୁ କଡ଼ା ସମାଲୋଚନା, ଭାରତର ଆଭିମୁଖ୍ୟକୁ ପ୍ରଶଂସା।
1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି ସେ ସେଲ୍ ପଏଣ୍ଟ ଗୁଡ଼ିକ।
ସାରା ରାଜ୍ୟରେ ସାର ଅଭାବ, ତାତିଲେଣି ଚାଷୀ। ଚାଷ ପ୍ରଭାବିତ, ଅମଳ କମିବା ଆଶଙ୍କା। ରାଜ୍ୟ ସରକାରଙ୍କୁ ବିଜେଡିର ସମାଲୋଚନା। କଳାବଜାରୀ ହେଉଛି ସାର, ଚାଷୀଙ୍କୁ ମିଳୁନି, ପାଉଛି କିଏ? ସମବାୟ କୃଷି ବିଭାଗର ଲଢ଼େଇରେ ପେଶି ହେଲେଣି ଚାଷୀ। ଆନ୍ଦୋଳନ ଚେତାବନୀ। କଂଗ୍ରେସର ମଧ୍ୟ କଡ଼ା ସମାଲୋଚନା।
ଏନ୍ଏସିରେ ପରିଣତ କରାଯିବା ଦରକାର।
ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ।
କାହିଁକି ବାଦ ଦିଆଯାଇଛି, ତାକୁ ସରକାର ସ୍ପଷ୍ଟୀକରଣ ଦେବେ।
ନୂଆ ଏନ୍ଏସିକୁ ନେଇ ରାଜନୈତିକ ଲଢ଼େଇ। 16 ନୂଆ ନାଁ ଘୋଷଣା ପରେ ବିଜେଡିର ପ୍ରଶ୍ନ, ନବୀନ ଘୋଷଣା କରିଥିଲେ 57 ଏନ୍ଏସି, କାହିଁକି ବାଦ ପଡ଼ିଲା 39 ଅଞ୍ଚଳ? କଣ୍ଟାବାଜିଙ୍କୁ ଅଣଦେଖା, ବିଜେପିକୁ ସୁହାଇବା ପରି ଦିଆଯାଇଛି ମାନ୍ୟତା। ଶୀଘ୍ର କାର୍ଯ୍ୟକ୍ଷମ ନହେଲେ ଆନ୍ଦୋଳନ ଚେତାବନୀ। ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ଲୋକଙ୍କ ପ୍ରତିବାଦ।
କୌଣସି ଗ୍ରୁପିଜମ ପଲିଟିକ୍ସରେ ଇନଭଲ୍ଭ ନ ହେଇ ନିଜର ସ୍ୱତନ୍ତ୍ର ମତ ସେଣ୍ଟ୍ରାଲ ଅଫିସରକୁ ଜଣେଇବେ।
ନେତା ବାଛିବାକୁ ତୃଣମୂଳ ସ୍ତରରେ କଂଗ୍ରେସର କସରତ। ସଂଗଠନ ସୃଜନ ଜରିଆରେ ମତ ସଂଗ୍ରହ କରୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଗୋଟିଏ ଜିଲ୍ଲାରେ ସପ୍ତାହେ ରହଣି, ଗ୍ରାଉଣ୍ଡରେ କର୍ମୀଙ୍କ ସହ କରିବେ ଆଲୋଚନା। ମାସକ ମଧ୍ୟରେ ସରିବ ଚୟନ ପ୍ରକ୍ରିୟା। ପ୍ରତି ଜିଲ୍ଲାରୁ ଏଆଇସିସିକୁ ପଠାଯିବ 6 ନାଁ। କ୍ଷମତାଶାଳୀ ହେବେ ଜିଲ୍ଲା ସଭାପତି। ଚଳଚଞ୍ଚଳ ହାତ ଶିବିର।
ସରକାର ଆଶା କରୁଛନ୍ତି ଡ୍ୟୁଟି, କିନ୍ତୁ ଆମକୁ କୌଣସି ମାନେ ସୁବିଧା ଯୋଗାଇବା ପାଇଁ ସରକାର କରି ଚାହୁଁନାହାନ୍ତି।
ବାଜିରେ ଲାଗୁଛି ଜୀବନ, ହେଲେ ମିଳୁନି ପ୍ରାପ୍ୟ କି ସୁରକ୍ଷା। ଫୁଟିଲା ପୁଞ୍ଜୀଭୂତ ଅସନ୍ତୋଷ। ଅରଣ୍ୟ ଭବନ ଘେରାଉ କଲେ ବନ କର୍ମଚାରୀ। 7 ଦଫା ଦାବିରେ ଆନ୍ଦୋଳନ। ଆହୁରି ଅଣଦେଖା କଲେ ପ୍ରତିବାଦ ତୀବ୍ରତର କରିବାକୁ ଚେତାବନୀ। ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କ ପ୍ରତିକ୍ରିୟା, କାମ୍ପା ୱାଇଲ୍ଡ ଲାଇଫ୍ ସ୍କ୍ୱାଡକୁ 15 ଦିନ ମଧ୍ୟରେ ମିଳିବ ଅର୍ଥ।
ସେ ତାଙ୍କର ଯେତେବେଳେ ପ୍ରସେସନ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ।
ଡିଜେ ବାଜିବ ନାହିଁ, ବାଣ ପ୍ରସେସନରେ ଫୁଟିବ ନାହିଁ।
ଚଳିତ ବର୍ଷ ପୂଜାରେ ବାଜିବନି ଡିଜେ କି ଫୁଟିବନି ବାଣ, ଜଳିବନି ଲେଜର ଲାଇଟ୍, ଅଶ୍ଳୀଳ ନୃତ୍ୟ ମନା। ବଟି ମାଗିଲେ ବନ୍ଧା ହେବେ କମିଟି ସଦସ୍ୟ। ଦୁର୍ଗାପୂଜା ପୂର୍ବରୁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ। ରାଜଧାନୀରେ 187 ମଣ୍ଡପରେ ପୂଜା, ଲାଗିବ ସିସିଟିଭି। ଭସାଣରେ ଭାଇବ୍ରେଟ୍ ମ୍ୟୁଜିକ୍ ବାରଣ। ରାସ୍ତାଘାଟ ସହ ଡ୍ରେନେଜ୍ ସମାଧାନକୁ ଗୁରୁତ୍ୱ।
ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏବଂ ଆସିବ ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ପୁଣି 5 ଦିନ ଭିଜିବ ଓଡ଼ିଶା। ପାଣିପାଗ କେନ୍ଦ୍ର ସୂଚନା, 24 ଘଣ୍ଟାରେ 5 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। କାଲି ପାଇଁ 2 ଜିଲ୍ଲା କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।